ସାରା ରାତି ବିଭିନ୍ନ ଗାଁରେ ଉପଦ୍ରବ କଲେ ଦନ୍ତାହାତୀ, ଲୋକେ ଭୟଭୀତ। ଗାଁ ଗାଁ ବୁଲିବା ପରେ ଶେଷରେ କେନ୍ଦୁଝର ଜିଲ୍ଲା ହଦଗଡ଼ ହସ୍ତୀ ଅଭୟାରଣ୍ୟ ମୁହାଁ ହେଲେ ଦୁଇ ଗୋଟା ଛଡ଼ା ଦନ୍ତାହାତୀ। ଯାଜପୁର ଜିଲ୍ଲା ଟମକା ଜଙ୍ଗଲରୁ ବାହାରି ଦୁଇଟି ଦନ୍ତାହାତୀ ଗତକାଲିଠାରୁ ଦେଓଗାଁ ରେଞ୍ଜର ବିଭିନ୍ନ ଗାଁ ବୁଲିବା ପରେ ଦେଓଗାଁ ପାଖ ଶନିତୋଟା ନିକଟରେ ଅନେକ ସମୟ ଧରି ରହିଥିଲେ। ବନ ବିଭାଗ କର୍ମଚାରୀ ସେମାନଙ୍କୁ ଟମକା ଜଙ୍ଗଲକୁ ଫେରାଇବା ପାଇଁ ବହୁ ଚେଷ୍ଟା କରିଥିଲେ ମଧ୍ୟ ରାତିରେ ସେମାନେ ଆନନ୍ଦପୁର ରେଞ୍ଜରେ ପ୍ରବେଶ କରି ବିଭିନ୍ନ ଗାଁ ଭିତରେ ଦେଇ ବୈତରଣୀ ନଦୀ ପାର ହେବା ପରେ ଆନନ୍ଦପୁର ପୌର ପରିଷଦ ପଦ୍ମପୁର ନିକଟରେ ପହଞ୍ଚିଥିଲେ। ରାତି ସାରା ବନ ବିଭାଗ ସେମାନଙ୍କୁ ଟ୍ରାକ୍ କରିବା ସହିତ ବିଭିନ୍ନ ଗାଁରୁ ବିଦ୍ୟୁତ କାଟ କରି କିଭଳି ସୁରକ୍ଷିତ ଭାବେ ଜଙ୍ଗଲରେ ଛାଡ଼ି ହେବ ସେ ନେଇ ପ୍ରୟାସ ଜାରି ରଖିଥିଲେ। କିନ୍ତୁ ବିଳମ୍ବିତ ରାତିରେ ହାତୀ ଦୁଇଟି ପୁନର୍ବାର ବୈତରଣୀ ନଦୀ ପାର ହୋଇ ତାଳଗାଁ ନିକଟରେ ରହିଥିବା ସୂଚନା ମିଳିଛି। ଗାଁ ନିକଟରେ ହାତୀ ଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। Bureau report, TV5 Odia.
ଆମ ଘର ଆଗରେ ବେ, ଏଇଠି ରାସ୍ତା ଉପରେ। ନା, ମୁଁ ଘର ଛାତ ଉପରୁ ଧାଇଁବି ନା। ମୁଁ ଏଇ ଧାଇଁବି ଏଇ।